କେନ୍ଦୁଝର ଜିଲ୍ଲାରେ ହାତୀ ଉପଦ୍ରବ ଜନିତ କ୍ଷତିପୂରଣ ଡିଏମ୍ ଫଣ୍ଡରୁ ତୁରନ୍ତ ଭରଣା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି ରଖିଲା କେନ୍ଦୁଝର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା। ଜିଲ୍ଲାରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଅଞ୍ଚଳରେ ହାତୀଙ୍କ ଉତ୍ପାତ ବୃଦ୍ଧି ପାଇବାରେ ଲାଗିଛି। ହାତୀଙ୍କ ଦ୍ୱାରା ଅଞ୍ଚଳବାସୀଙ୍କ ଘର ଭାଙ୍ଗିବା ସହ ଚାଷ ଜମି ମଧ୍ୟ ନଷ୍ଟ ହେଉଛି। କିନ୍ତୁ ଲୋକେ ହାତୀ ଦ୍ୱାରା କ୍ଷତିଗ୍ରସ୍ତ ହେଉଥିଲେ ମଧ୍ୟ ସେମାନଙ୍କୁ ଦିଆଯାଉନି କ୍ଷତିପୂରଣ। ତେଣୁ ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ପକ୍ଷରୁ ଆଜି ବହୁ ନେତୃତ୍ୱବୃନ୍ଦ କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁଙ୍କ ନେତୃତ୍ୱରେ ବାହାରି ଜିଲ୍ଲାପାଳଙ୍କୁ 8 ଦଫା ଦାବିପତ୍ର ଦେଇଛନ୍ତି। ପ୍ରମୁଖ ଦାବି ମଧ୍ୟରେ ହାତୀ ଚାରଣ ଭୂମିକୁ ହାତୀ ଅଭୟାରଣ୍ୟର ମାନ୍ୟତା ଦେବା ଓ ହାତୀ ଦ୍ୱାରା ଧନ ଜୀବନ କ୍ଷତିପୂରଣ ତୁରନ୍ତ କରିବା ରହିଛି।
ଦୀର୍ଘଦିନ ଧରିକି ହାତୀ ଜଙ୍ଗଲରୁ ଆସିକି ପୁରା ଜନବସତିରେ ପୁରା ଘରଦ୍ୱାର ଭାଙ୍ଗିବା ସହିତ ଯେଉଁ ଆମର ଚାଷୀମାନଙ୍କର ପରିବା ଫସଲ, ଧାନ ଫସଲ ସବୁ ବ୍ୟାପକ ଭାବରେ ନଷ୍ଟ ହେଉଛି। ସରକାରଙ୍କ ତରଫରୁ ଏଥିପ୍ରତି କୌଣସି ପଦକ୍ଷେପ ନିଆଯାଉନାହିଁ ଏବଂ କ୍ଷତିପୂରଣ ଦିଆଯାଉନାହିଁ। ଏହାର ପ୍ରତିବାଦରେ ଆଜି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଉଛୁ। ଚାଷୀଙ୍କର ଯେଉଁ କ୍ଷତି ହେଉଛି ଫସଲ, ସେ କ୍ଷତି ବାବଦରେ ଠିକ୍ ଭାବରେ ତାକୁ ଆକଳନ କରାଯାଉନାହିଁ କି ତା'ର ଇନକ୍ୱାରି କରାଯାଉନାହିଁ କୃଷି ବିଭାଗ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ, ଯଦ୍ୱାରା କି ଚାଷୀ ତା'ର କ୍ଷତିପୂରଣ ପାଉନାହିଁ। ଏବଂ ଦ୍ୱିତୀୟରେ ଆମର ଯେଉଁ ଚାଷୀମାନଙ୍କର ଘର ଭାଙ୍ଗି ଯାଉଛି, ହାତୀମାନେ ଭାଙ୍ଗି ଦେଉଛନ୍ତି, ତାଙ୍କୁ ମଧ୍ୟ କ୍ଷତିପୂରଣ ମିଳୁନାହିଁ। ଆମର ମେନ୍ ଡିମାଣ୍ଡ ଅଛି, ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅଛି, ଜିଲ୍ଲାରେ ବ୍ୟାପକ ଭାବରେ ମାଇନ୍ସ ଖୋଳା ହେବା କାରଣରୁ ଜଙ୍ଗଲ ନଷ୍ଟ ହେଉଛି ଏବଂ ବ୍ଲାଷ୍ଟିଂ କାରଣରୁ ହାତୀ ଭୟଭୀତ ହେଇକି ପୁରା ଜନବସତି ଆଡ଼କୁ ପଳେଇ ଆସୁଛି, ଯଦ୍ୱାରା କି ସେ ଆସିକି ହାତୀ ଘର ଭାଙ୍ଗୁଛି। ତେଣୁକରି ଡିଏମ୍ ଫଣ୍ଡରୁ ପୁରା ଯେଉଁ ଘର ଯାହାର ଭାଙ୍ଗି ଯାଉଛି ତାର ଘର ନିର୍ମାଣ କରାଯାଉ ଏବଂ ଚାଷୀମାନଙ୍କର ଯେଉଁ କ୍ଷତି ହେଉଛି ତାର କ୍ଷତିପୂରଣ ଦିଆଯାଉ।
ଏହି ଦାବିପତ୍ର ଦେବାକୁ ବାହାରିଥିବା ରାଲିରେ ଜିଲ୍ଲା ସଭାପତି ଭାଗୀରଥୀ ସିଂ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାଧାକାନ୍ତ ମହାନ୍ତ ଓ ଅଖିଳ ଚନ୍ଦ୍ର ନାୟକ ଉପସ୍ଥିତ ଥିଲେ। ଦାବିଗୁଡ଼ିକର ସମାଧାନ ନହେଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ କରିବ ଜିଲ୍ଲା କୃଷକ ମୋର୍ଚ୍ଚା ବୋଲି କୁହାଯାଇଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।